ଅନୁଗୁଳ ଜିଲ୍ଲା ତାଳଚେର ଏମସିଏଲ୍ କୋଇଲା ଖଣିରେ ଦୁର୍ଘଟଣା। ମାଟି ଅତଡ଼ା ଖସି 4 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣଙ୍କୁ ଉଦ୍ଧାର କରିଛି ମାଇନ୍ସ ରେସ୍କ୍ୟୁ ଟିମ୍। ସେମାନଙ୍କୁ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ଆଉ କିଛି ଶ୍ରମିକ ଫସି ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖଣିରେ 100ରୁ ଅଧିକ ଲୋକ କାମ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। 200 ଫୁଟ ତଳେ କାମ କରୁଥିଲେ ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ଲାଗିଥିବା ରେସ୍କ୍ୟୁ ଟିମ୍ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ।
ଦେଖନ୍ତୁ, ଇଏ ହେଉଛି ମାଇନ୍ସ ରେସ୍କ୍ୟୁ ଭ୍ୟାନ୍, ଯେଉଁ ଭ୍ୟାନ୍ କି ମାଇନ୍ସ ଭିତରକୁ ଯାଇଥିଲା ଏବଂ ସେମାନେ କିଛି ଲୋକକୁ କାଜୁଆଲିଟି କରିଥିଲେ। ସାର୍, ଆପଣ ଯାଇଥିଲେ ଭିତରକୁ? ମାଇନ୍ସ ରେସ୍କ୍ୟୁ ଭ୍ୟାନ୍ ଯାଇଥିଲା ଏବଂ ମାଇନ୍ସ ରେସ୍କ୍ୟୁ ଭ୍ୟାନ୍ ଜରିଆରେ କିଛି ଲୋକକୁ ସେମାନେ ଆଣିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିକି ଆଣିଛନ୍ତି। ଏବଂ କେତେ ଜଣଙ୍କୁ ଆଣିଛନ୍ତି? ପାଖାପାଖି 9 ଜଣ ଲୋକକୁ ଆଣିଛନ୍ତି। ଏଇ ରେସ୍କ୍ୟୁ ଭ୍ୟାନ୍ ମଧ୍ୟ ପୁଣି ଥରେ ଯାଉଛି ସେଇ ଭିତରକୁ, ମାଇନ୍ସ ଭିତରକୁ, ଏବଂ ମାଇନ୍ସ ଭିତରେ ଯେ କେତେ ଲୋକ ଅଛନ୍ତି ତାହା ଜଣାପଡ଼ିବ। ହଁ, ଇଏ ହେଉଛି mines rescue van. Mines rescue van ଜରିଆରେ ସେମାନେ କିଛି ଲୋକକୁ ଆଣୁଥିଲେ। ସାର୍, କହିବେ ସାର୍, କେତେ ଜଣକୁ ମାଇନ୍ସ ଭିତରକୁ ଆଣିଲେ?
9 ଜଣଙ୍କୁ ସାର୍ ଆଣା ହେଲା। ହଁ, 9 ଜଣଙ୍କୁ ଆଣା ହେଲା।
ହଁ,
9 ଜଣଙ୍କୁ।
ସେମାନଙ୍କର ଅବସ୍ଥା କେମିତି ଅଛି?
ନାଇଁ, ଭଲ ଅଛି, ମାଇନର ଇଞ୍ଜୁରି, ଭଲ ଅଛି।
ଆଉ କେତେ ଜଣ ଭିତରେ ଫସିଥିବାର ଲାଗୁଛି?
କିଛି ଏମିତି କହିପାରିବୁନି ଆମେ, ମ୍ୟାନେଜମେଣ୍ଟ କହିବ ତେଣୁ।
ମ୍ୟାନେଜ। ସାର୍, ଯେଉଁ ଆଣିଥିଲେ ଆପଣ ଯେଉଁ ଲୋକମାନଙ୍କୁ, ସେମାନେ କୋଉଠି ନେଇ ରଖିଛନ୍ତି?
ସେମାନେ ସେଣ୍ଟ୍ରାଲ ହସ୍ପିଟାଲ ନେଲେ ବୋଲି କହିଲେ।
ସେମାନେ କ'ଣ କ'ଣ ସବୁ ଇଞ୍ଜୁର୍ଡ ହେଇଛି?
ଏତେ ମୋତେ ଜଣା ନାହିଁ ତେଣୁ।
ପୁଣି ଥରେ ଆପଣଙ୍କ ଗାଡ଼ି ସେ ପାଖକୁ ଯାଇପାରୁଛି ତ?
ସେ ପାଖକୁ ଆମକୁ ବରାଦ ହେଇଛି, ଯାଉଛୁ ସେ ପାଖକୁ।
ଆଉ ଆପଣଙ୍କ ଟିମ୍ରେ କୋଉମାନେ ଅଛନ୍ତି?
ଟିମ୍ରେ ଅଛନ୍ତି ଆମର ଅଲଗା ସବୁ ଲୋକ ଅଛନ୍ତି। ଆଉ
କେତେ ଜଣ ଖଣ୍ଡ ସଦସ୍ୟ?
ଆମେ ଅଛୁ 6 ଜଣ ଖଣ୍ଡେ ଟିମ୍ରେ।
ଆପଣଙ୍କ ସହିତ ପିଓ ଅଛନ୍ତି ନା ନାଇଁ?
ନାଇଁ, ପିଓ ସାହେବ ଅଲରେଡ଼ି ଇଆଡ଼େ ଅଛନ୍ତି, ଆମ ଫିଲ୍ଡରେ ଅଛନ୍ତି, ଫିଲ୍ଡରେ ଥିବେ। ତେଣୁ ଆମେ ତ ମାଇନ୍ସ ରେସ୍କ୍ୟୁ ଲୋକ।
ସାର୍, ଇଏ ହେଉଛି ମାଇନ୍ସ ରେସ୍କ୍ୟୁ ଟିମ୍, ଯିଏକି 9 ଜଣଙ୍କୁ ଉଦ୍ଧାର କରିକି ସେମାନେ ଆଣିଛନ୍ତି, ସେଣ୍ଟ୍ରାଲ ହସ୍ପିଟାଲରେ ରଖିଛନ୍ତି, ସେଣ୍ଟ୍ରାଲ ଚିକିତ୍ସା ହେଉଛନ୍ତି। ଏବଂ ପୁଣି ଥରେ ମାଇନ୍ସ ରେସ୍କ୍ୟୁ ଭ୍ୟାନ୍, ମୁଁ କହିବି କ୍ୟାମେରା ପର୍ସନ ଦେଖ ଲେଖେ ମାଇନ୍ସ ରେସ୍କ୍ୟୁ ଭ୍ୟାନ୍। ଏଇ ଭ୍ୟାନ୍ ଜରିଆରେ ଯେଉଁମାନେ ଭିତରେ ଥିଲେ, ଆହତ ହୋଇଥିଲେ, ସେମାନଙ୍କୁ ଆଣିକି ମେଡ଼ିକାଲରେ ରଖାଯାଇଛି ଏବଂ ମେଡ଼ିକାଲ ତାଙ୍କର ଚିକିତ୍ସା ଚାଲିଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବୋଲି ଯାହା ସେମାନେ କହୁଛନ୍ତି, କିନ୍ତୁ ବାକି ଆଉ କେତେ ଜଣ ଫସି ରହିଛନ୍ତି ତା ଭିତରେ, ପୁଣି ତ ରେସ୍କ୍ୟୁ ଭ୍ୟାନ୍ ଯାଉଛି ଏବଂ ରେସ୍କ୍ୟୁ ଭ୍ୟାନ୍ ଭିତରୁ କେତେ ଜଣ ଲୋକକୁ ଉଦ୍ଧାର କରିକି ଆଣିବ ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଅନୁଗୁଳ କ୍ୟାମ୍ପସ ସୁଜିତ କସ, ପାର୍ଥ ସାର ଦାସ, ନ୍ୟୁଜ୍ 7।